ବ୍ରହ୍ମା ବେଦପତି ଯମ ପିତୃପତି ଚନ୍ଦ୍ରଶ୍ଚ ତାରାପତି ଶୁକ୍ର ଦୈତ୍ୟପତି ଗୁରୁ ସୁରପତି ରୁଦ୍ର ପଶୂନାଂ ପତିଃ ବିଷ୍ଣୁ ଯଜ୍ଞପତି ହବିର୍ଭୂତପତି ସ୍କନ୍ଧ ଚ ସେନାପତିଃ। ସର୍ବେ ତେ ମୁନୟଃ ସୁମେରୁସହିତାଃ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଏଇ ଯେଉଁ ଗ୍ରହମାନଙ୍କର ପ୍ରତିକାର ସିରିଜଟି ଆରମ୍ଭ କରିଛେ, ରବିଙ୍କ ଠାରୁ ଶୁକ୍ର ପର୍ଯ୍ୟନ୍ତ, ତାହା ସମାପ୍ତ ହେଇଛି। ଆଜି ଆମେ ସେହି କ୍ରମରେ ସପ୍ତମ ଗ୍ରହ ଯିଏକି ଶନି, ନ୍ୟାୟାଧୀଶ ଶନିଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ଗ୍ରହଚକ୍ର ଭିତରେ ସବୁଠାରୁ ପାୱାରଫୁଲ୍ ଗ୍ରହ ହେଉଛନ୍ତି ଶନି, ସେ ନ୍ୟାୟାଧୀଶ। ତେଣୁ ଶନି ସେଇ ଗ୍ରହଙ୍କ ବିଷୟରେ ଆମେ ଆଜି ଆଲୋଚନାଟିଏ କରିବା। ମୁଁ ନେଇଛି ପାର୍ଟ 295, ଆଉ ଶୀର୍ଷକଟିର ନାଁ ହେଉଛି ଶନି ଗ୍ରହଙ୍କ ପ୍ରତିକାର। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଶନି ନ୍ୟାୟାଧୀଶ, ଆଉ ସେ କାହାର କାହାର କାରକ ଗ୍ରହ ହେଇଥାନ୍ତି। ଦେଖନ୍ତୁ ବନ୍ଧୁଗଣ, କଠୋର ପରିଶ୍ରମ, ପରିଶ୍ରମର କାରକ ହେଉଛନ୍ତି ଶନି। ଚାକିରି, ଗୋଡ଼, ଆୟୁ, ଲୋଭ, ବିୟୋଗ, ତର୍କ, ଶଙ୍କା, ପଶୁ, ଦୁଃଖୀ ଆଉ ବିକଳାଙ୍ଗ ଲୋକମାନଙ୍କର କାରକ ହେଇଥାନ୍ତି, ଆଉ ନ୍ୟାୟର କାରକ ମଧ୍ୟ ହେଇଥାନ୍ତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ଏଡ଼େ ବଡ଼ ଗ୍ରହ ସିଏ ଆମ ଜାତକରେ କିଭଳି ଫଳଟିଏ ଦେଉଛନ୍ତି। ଶନି ଯଦି ଭଲ ପୋଜିସନରେ ଥାଆନ୍ତି, ତାଙ୍କ ଭଳିଆ ଫଳ ବି କେହି ଦେଇପାରନ୍ତି ନାହିଁ। ଆଉ ଯଦି ଖରାପ ପୋଜିସନରେ ଥାଆନ୍ତି ଶନି, ତାଙ୍କ ଭଳିଆ ଦଣ୍ଡ ବି କେହି ଦେଇପାରନ୍ତି ନାହିଁ। ଆଉ ମୁଖ୍ୟତଃ ଶନି ହେଉଛନ୍ତି ଆୟୁକାରକ ଗ୍ରହ, ତା ମାନେ ହେଉଛନ୍ତି ମୃତ୍ୟୁର ଦେବତା। ସେ ମୃତ୍ୟୁ ଡିପାର୍ଟମେଣ୍ଟଟି ତାଙ୍କ ହାତରେ ରଖିଛନ୍ତି। ତାହେଲେ ଶନି ଯିଏ ମୃତ୍ୟୁର ଦେବତା, ମୃତ୍ୟୁର ଗ୍ରହ, ତାହେଲେ ସେ କେଡ଼େ ବଡ଼ ଗ୍ରହ ଆଉ ତାଙ୍କର ଭୂମିକା ଆମର କୋଷ୍ଠୀଚକ୍ର ଭିତରେ କେତେ ଅଛି, ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିସାରିବେଣି। ତାହେଲେ ବନ୍ଧୁଗଣ, ସେଇ ଶନି ଯଦି ଶତ୍ରୁଯୁକ୍ତ ହେଇଯାଇଥିବେ, ଶତ୍ରୁ ଘରେ ରହିଥିବେ, ଫେର ଶତ୍ରୁଯୁକ୍ତ ହେଇଥିବେ। ମନେକର ଏଇ ଏଠି ରହିଲେ ଶନି ଆଉ ରବି, ରବି ଆଉ ଶନିଙ୍କ ଭିତରେ ପ୍ରବଳ ଶତ୍ରୁତା ହେଇଥାଏ। ଆଉ ଶନି ଚନ୍ଦ୍ର, ସିଏ ମଧ୍ୟ ଚନ୍ଦ୍ରଙ୍କର କେହି ଶତ୍ରୁ ନଥାନ୍ତି, କିନ୍ତୁ ଚନ୍ଦ୍ର ଶନିଙ୍କୁ ଭୟ କରନ୍ତି। ତେଣୁ ସେଥିପାଇଁ ସେଇ ଶନି ଯଦି ଶତ୍ରୁଯୁକ୍ତ ହେଇଥାନ୍ତି, ଅର୍ଥାତ୍ ରବିଙ୍କ ସାଙ୍ଗରେ ରହିଥାନ୍ତି କି ଚନ୍ଦ୍ରଙ୍କ ସାଙ୍ଗରେ ରହିଥାନ୍ତି, ଆଉ ପାର୍ଟଲି ମଙ୍ଗଳଙ୍କ ସାଙ୍ଗରେ ରହିଥାନ୍ତି, ତାହେଲେ ବନ୍ଧୁଗଣ ଆକୁ ଆମେ ଦେଖିବା, ତାହେଲେ ଶନି ଶତ୍ରୁଯୁକ୍ତ ହେଇଛନ୍ତି। ଶତ୍ରୁଯୁକ୍ତ ହୁଅନ୍ତୁ ବା ଶତ୍ରୁ ତାଙ୍କୁ ଦେଖୁଥାନ୍ତୁ, ଦୃଷ୍ଟ, ଯଦି ରବି ଏଠି ରହିକି ତାଙ୍କୁ ଦେଖୁଛନ୍ତି, ଚନ୍ଦ୍ର ଏଠି ରହିକି ତାଙ୍କୁ ଦେଖୁଛନ୍ତି, ତାହେଲେ ଶନି ସେଠି ପୀଡ଼ିତ ହେଇଯାଆନ୍ତି। ସେ ସେଠି ଭଲ ରେଜଲ୍ଟ ଦେଇପାରନ୍ତି ନାହିଁ। ଆଉ ମୁଖ୍ୟତଃ ଶନି ଯଦି ରବିଙ୍କ ସାଙ୍ଗରେ ରହିଛନ୍ତି ଆଉ ଅସ୍ତ ହେଇଯାଇଛନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ରବି ଏଇଠି ଅଛନ୍ତି, ଗ୍ରହଟି ମନେକର ଏଠି ଥାଇପାରନ୍ତି, ଏଠି ଥାଇପାରନ୍ତି, ଏଠି ଥାଇପାରନ୍ତି, ସେ ରବି ଅସ୍ତ କରିଦେବେ। ଆଉ ତାର ଗୋଟେ ସୂତ୍ର ଅଛି, ମୁଁ ଆପଣମାନଙ୍କୁ ଆଗରୁ ବତେଇ ଦେଇଛି ସୂତ୍ରଟି, ଏବେ ଆଉ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ରବି ଯଦି ଏଠି ଅଛନ୍ତି, ଏଇ ତିନିଟା ଘରକୁ ଛାଡ଼ି ଯଦି ଯେକୌଣସି ଗ୍ରହ ବି ହଉ ରହିଥାନ୍ତି, ସେମାନଙ୍କୁ ରବି ଅସ୍ତ କରିପାରନ୍ତି ନାହିଁ। ଆଉ ଯଦି ଶନି ମୃତ ଅବସ୍ଥାକୁ ପଳେଇ ଯାଇଥାନ୍ତି ଆଉ ଷଡ଼ବଳରେ ଦୁର୍ବଳ ହେଇଥାନ୍ତି ଶନି, ଷୋଡ଼ଶ ବର୍ଗ କୁଣ୍ଡଳୀରେ ଶନି ବି ଦୁର୍ବଳ ହେଇଛନ୍ତି, ନୀଚ ରାଶିସ୍ଥ ହେଇଥିବେ। ଶନିଙ୍କର ଗୋଟିଏ ଘର ହେଉଛି ନୀଚ ଘର। ଦେଖନ୍ତୁ ବନ୍ଧୁଗଣ, ଉଚ୍ଚ ରାଶିଟି ହେଉଛି ଏଇ ଘରଟି, ଏଇଟା ତୁଳା ରାଶିର ଘର।
ଶନି ଯଦି ତୁଳା ରାଶିରେ ରହନ୍ତି, ତାହେଲେ ସେ ଉଚ୍ଚରେ ରହନ୍ତି। ଆଉ ଶନି ଯଦି ମେଷ ରାଶିକି ପଳେଇ ଯାଆନ୍ତି, ତାହେଲେ ସେଠି ସିଏ ନୀଚ ଘରଟିରେ ରହନ୍ତି ବୋଲି କୁହାଯାଏ। ଆଉ ଶନିଙ୍କର ନିଜ ଘର ହେଉଛି ମକର ଘର ଆଉ କୁମ୍ଭ ଘର। ତେଣୁ ମକର, କୁମ୍ଭ ଆଉ ତୁଳା ଏଇ ଘରମାନଙ୍କରେ ଯଦି ଶନି ରହିଯାଆନ୍ତି, ତାହେଲେ ସିଏ ଶ୍ରେଷ୍ଠ ଫଳଟିଏ ବି ଦେଇପାରନ୍ତି। ଆଉ ମୁଖ୍ୟତଃ ବୁଧଙ୍କର ଘରେ ଆଉ ଶୁକ୍ରଙ୍କର ଘରେ, ବୁଧଙ୍କର ଘର ଏ ଘର, ଏ ଘର, ଏ ଘର ବୁଧଙ୍କର, ଶୁକ୍ରଙ୍କର ଏ ଘରଟି, ଏ ଘରଟି, ଏତିକି ଘରେ ଶନି ପାୱାରଫୁଲ୍ ହେଇଯାଆନ୍ତି। ଆଉ ବନ୍ଧୁଗଣ, ଆହୁରି ଗୋଟେ କଥା ହେଉଛି କ'ଣ, ଶନି ଯଦି ଅଷ୍ଟକ ବର୍ଗରେ ଦୁର୍ବଳ ଥିବେ, ଆଉ କ'ଣ ହେଇଥିବ, ଯଦି ସରି ଏଇଟା ମୃତାବସ୍ଥା, ଯଦି ଶନି ମୃତ ଅବସ୍ଥାରେ ଥାଆନ୍ତି, ତେଣୁ ମୃତ ଅବସ୍ଥାରେ ଥିବେ ବା ବାଲ୍ୟାବସ୍ଥାରେ ଥିବେ, ତେଣୁ ତା ମାନେ ହେଉଛି 6 ଡିଗ୍ରୀରୁ କମ୍ ଆଉ 24 ଡିଗ୍ରୀରୁ ଅଧିକା ଯଦି ଶନି ରହିଯାଇଥାନ୍ତି, ସେ ବି ପାୱାରଲେସ୍ ହେଇଯାଇଥାନ୍ତି, ତାଙ୍କର ଶକ୍ତି ନଥାଏ। ତେଣୁ ବନ୍ଧୁଗଣ, ଯଦି ଶନି ଜାତକରେ ସବଳ ଅଛନ୍ତି, ମଜବୁତ ଅଛନ୍ତି, ତାଙ୍କ ଭଳିଆ ଫଳ ମଧ୍ୟ କୌଣସି ଗ୍ରହ ଦେଇପାରିବେ ନାହିଁ। କିନ୍ତୁ ଏତିକି, ଶନିଙ୍କର ଅନ୍ୟ ନାମ ହେଉଛି ମନ୍ଦ। ମନ୍ଦ ମାନେ ସ୍ଲୋ, ଧୀରେ। ସେ ଯେଉଁ ଫଳଟି ଦିଅନ୍ତି ଧୀରେ ଧୀରେ ଦିଅନ୍ତି, ଏମିତି ହଠାତ୍ କରି ଦେଇଦିଅନ୍ତି ନାହିଁ। ଆଉ ଯେଉଁ ରେଜଲ୍ଟଟି ଦେଇଥାନ୍ତି ଶନି, ସେଟା ଏଭର ଲାଷ୍ଟିଂ ହେଇଥାଏ। କାହିଁକି? ସିଏ ଆପଣଙ୍କୁ କଷି କଷି କରି ଫଳ ଦେଇଥାନ୍ତି, ଆପଣଙ୍କୁ କଷ୍ଟ ଦେଇ ଦେଇ, କଷ୍ଟ ଦେଇ ଦେଇ ଆପଣ ତାପରେ ଯାଇ ଫଳଟିଏ ପାଇଥାନ୍ତି। ସେ ଯେଉଁ କଷ୍ଟଟି ଦିଅନ୍ତି, ଯଦି ବ୍ୟକ୍ତି କଷ୍ଟ ସହି ନପାରି ସେଥିରୁ ଓହରିଗଲା, ତାହେଲେ ସିଏ ସଫଳତା କେବେ ବି ପାଇବ ନାହିଁ। ଆଉ ଯଦି କଷ୍ଟକୁ ସାମ୍ନା କଲା, ଶେଷକୁ ଶନି ତାକୁ ବହୁତ ଭଲ ଫଳଟିଏ ଦେଇଦିଅନ୍ତି, ଆଉ ସେ ବ୍ୟକ୍ତି ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ପାଆନ୍ତି। ଆଚ୍ଛା ବନ୍ଧୁଗଣ, ଦେଖନ୍ତୁ, ଶନିଙ୍କ ବିଷୟରେ ମୁଁ ଯେଉଁ କାରକତ୍ୱ ବିଷୟରେ କହୁଥିଲି, ଶନି ହେଉଛନ୍ତି କଠୋର ପରିଶ୍ରମର କାରକ ଗ୍ରହ। ଶନି ଚାହାନ୍ତି ବ୍ୟକ୍ତିବିଶେଷ ସର୍ଟକଟ୍ରେ ପଳାନ୍ତୁ ନାହିଁ। ଆଜିକାଲିକା ବ୍ୟକ୍ତିବିଶେଷ ସବୁ ସର୍ଟକଟ୍ ବାଟ ବେଶୀ ଖୋଜନ୍ତି। ଅଳ୍ପ ସମୟରେ କେମିତି ଧନୀ ହେଇଯିବେ, ବେଶୀ ପଇସା ହେଇଯିବ, ବେଶୀ ଘରଦ୍ୱାର ହେଇଯିବ, ବେଶୀ ଗାଡ଼ି ମଟର ହେଇଯିବ। ନାଇଁ, ଶନି ସେଇଟା ଚାହାନ୍ତି ନାହିଁ। ଶନି ଚାହାନ୍ତି ବ୍ୟକ୍ତି ବିଶେଷ ସେ ଜିନିଷଟିକି ପାଇବା ପାଇଁ ହେଲେ ଆଗ ନିଜେ ଯୋଗ୍ୟ ହେବା ଦରକାର। ତେଣୁ କଠୋର ପରିଶ୍ରମ କରାନ୍ତି। ଆଉ ଯଦି ଶନି ପୀଡ଼ିତ ଥାଆନ୍ତି, ଦୁର୍ବଳ ଥାଆନ୍ତି, ତାହେଲେ ସେ ବ୍ୟକ୍ତି କ'ଣ ହୁଅନ୍ତି? କଠୋର ପରିଶ୍ରମ କରନ୍ତି ସତ, କିନ୍ତୁ ରେଜଲ୍ଟ ପାଆନ୍ତି ନାହିଁ। ଯାହା ପାଆନ୍ତି ସେଟା ଆଶାନୁରୂପ ହୁଏ ନାହିଁ। ଆପଣ 100 ଟଙ୍କା ଆଶା କରୁଥିବେ, ଆପଣଙ୍କୁ 20 ଟଙ୍କା ଗୋଟେ ମିଳିବ। କିନ୍ତୁ ଆପଣ ଗୋଟିଏ କଥା ବନ୍ଧୁଗଣ ମନେ ରଖିବେ, କେବେ ହେଲେ ଆପଣ କଠୋର ପରିଶ୍ରମରୁ କେବେ ବିରତ ହେବେ ନାହିଁ, ଆଉ ସର୍ଟକଟ୍ ବାଟ କେବେ ଖୋଜିବେ ନାହିଁ। ଆପଣ ଠିକ୍ ପ୍ରପର୍ ୱେରେ ଯିବେ। ଶନି ଚାହାନ୍ତି ବ୍ୟକ୍ତିବିଶେଷ ସବୁବେଳେ ଆଇନ କାନୁନକୁ ମାନିକରି ଚଳନ୍ତୁ, ତାହେଲେ ଯାଇକରି ସିଏ ଭଲ ମଣିଷଟିଏ ହେଇପାରିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଚାକିରିର କାରକ ଶନି। ଶନି ଚାକିରି ଦିଅନ୍ତି, ଟିକେ ବିଳମ୍ବରେ ଦିଅନ୍ତି। ଆଉ ଶନି ଯଦି ଦୁର୍ବଳ ଥାଆନ୍ତି ଜାତକରେ, ତାହେଲେ ବ୍ୟକ୍ତି ବିଶେଷ କ'ଣ କରନ୍ତି? ଘରଠାରୁ ଦୂରରେ ଚାକିରି କରନ୍ତି ବା ତାଙ୍କର ଆୟର ଧନ୍ଦାଟି ସେଠି କରନ୍ତି, ଦୂରରେ ଶନି ନେଇଯାଆନ୍ତି। ଆଉ ଯଦି ଶନି ମଜବୁତ ଅଛନ୍ତି, ଠିକ୍ ଅଛନ୍ତି, ତାହେଲେ ସେ ପାଖରେ, ଘର ପାଖରେ ମଧ୍ୟ ସେ ବ୍ୟକ୍ତି ଚାକିରି କରିପାରନ୍ତି। ଆଉ ନିଜର କର୍ମସଂସ୍ଥାନ ପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼େ ନାହିଁ। ଆଉ ତାପରେ ଦେଖନ୍ତୁ ବନ୍ଧୁଗଣ, ଶନି ହେଉଛନ୍ତି ଗୋଡ଼ର କାରକ। ମୁଁ ପଢ଼େଇ ଦେଇଛି ଏ ବିଷୟରେ ଆଗରୁ ଏପିସୋଡ଼ ମାନଙ୍କରେ। କେତେ ଲୋକ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ଗୋଡ଼ ହାତ ଖୁବ୍ ବିନ୍ଧେ, କଷ୍ଟ ହୁଏ, ବାତ ତାଙ୍କୁ ଆକ୍ରମଣ କରେ, ଜଏଣ୍ଟ ପେନ୍ ହୁଏ। ତାର କାରକ ହେଉଛନ୍ତି ଶନି। ଯଦି ଏଇଭଳି ରୋଗ ଆପଣଙ୍କର ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଶନି ଗ୍ରହ ଦୁର୍ବଳ ଅଛନ୍ତି।
ଆଉ ଯଦି ଠିକ୍ ଅଛନ୍ତି ଶନି ଗ୍ରହ, ତାହେଲେ ଆପଣଙ୍କର ସେ ଗୋଡ଼ ସମ୍ବନ୍ଧୀୟ କୌଣସି ବେମାରୀ ହେବ ନାହିଁ। ଆଚ୍ଛା, ତାପରେ ଆମେ ଗୋଟିଏ ଶ୍ରେଷ୍ଠ ଜିନିଷକୁ ଯିବା, ଯେଉଁଟାର ଶନି ହେଉଛନ୍ତି ମୁଖ୍ୟ ଆଉ ଏକମାତ୍ର କାରକ ଗ୍ରହ। କେଉଁ ବିଷୟଟି? ଆୟୁ, ମଣିଷର ପରମାୟୁ, ଅଷ୍ଟମ ଘର। ତେଣୁ ଅଷ୍ଟମ ଘରେ, ଅଷ୍ଟମ ଘରଟି ହେଉଛି ଆମର ଆୟୁର ଘର, ମୃତ୍ୟୁର ଘର। ତେଣୁ ଶନି ହେଉଛନ୍ତି ଆୟୁକାରକ ଗ୍ରହ। ତେଣୁ ଯଦି ଆୟୁ ବା ଆୟୁଷ କ'ଣ ହୁଏ ନା, ଯେତେବେଳେ ସେ ଶନି ଯଦି ଜାତକରେ ଖରାପ ଥାଆନ୍ତି, ତାହେଲେ ବ୍ୟକ୍ତି ବିଶେଷ କ'ଣ ହୁଅନ୍ତି? ତାଙ୍କର ସନ୍ଧି ବାତ ହୁଏ, ବାତ ରୋଗ ହୁଏ, ଜଏଣ୍ଟ ପେନ୍ ବି ହୁଏ। ଆଉ 45 ବର୍ଷ ପରେ ମୁଖ୍ୟତଃ ସେମାନଙ୍କର କ'ଣ ହୁଏ? ଇମ୍ୟୁନିଟି ପାୱାରଟି କମିଯାଏ ଆଉ ମୁଖ୍ୟତଃ ଲୋ ବ୍ଲଡ଼ ପ୍ରେସର ମଧ୍ୟ ବାହାରି ପଡ଼େ। ତେଣୁ ବନ୍ଧୁଗଣ, ତେଣୁ ଶନି ହେଉଛନ୍ତି ଆୟୁକାରକ ଗ୍ରହ। ତେଣୁ ସେ କ'ଣ କରନ୍ତି? ଆଉ ଯଦି ଏତିକି କଥା ଆପଣ ମନେ ରଖିଥାନ୍ତୁ, ଶନି ଯଦି ଅଷ୍ଟମ ଘରେ ବସିଛନ୍ତି, ସେ ଯେକୌଣସି ଘର ପଛେ ହଉ, ଯଦି ଅଷ୍ଟମ ଘରେ ବସିଛନ୍ତି ଶନି, ଆପଣ ଜାଣିବେ ଆପଣଙ୍କର ଜାତକଟି ଗୋଟେ ଦୀର୍ଘାୟୁ ଜାତକ। ଶନି କିମ୍ବା ରାହୁ କିମ୍ବା କେତୁ, ମୁଖ୍ୟତଃ ଶନି ରାହୁ, ଇଏ ଯଦି ବସନ୍ତି ଅଷ୍ଟମ ଘରେ, ତାହେଲେ ଆପଣ ଜାଣିବେ ଆପଣ ଦୀର୍ଘାୟୁ ଲୋକ। ଶନି ଆପଣଙ୍କୁ ପରମାୟୁ ପ୍ରଦାନ କରିଦେବେ। କିନ୍ତୁ ଯଦି ତାଙ୍କର ପାୱାର ନଥିବ, ତାହେଲେ ସେ ସେ ଜିନିଷ ଦେଇପାରିବେ ନାହିଁ। ତେଣୁ ତାଙ୍କୁ ଆମେ ପାୱାରଫୁଲ୍ କରିବା ଦରକାର। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଲୋଭ। ଶନି ଯଦି ଆପଣଙ୍କ ଜାତକରେ ଅକାରକ ଗ୍ରହ ହେଇଛନ୍ତି, ଆଉ ଯଦି ରାହୁଯୁକ୍ତ ହେଇଛନ୍ତି ବା ରାହୁ ତାଙ୍କୁ ଦେଖୁଛନ୍ତି, ଆପଣ ଜଣେ ଲୋଭୀ ସ୍ୱଭାବର ଲୋକ ହେବେ। ଆଉ ଲୋଭୀ ଲୋକ କେବେ ଜୀବନରେ ସଫଳତା ପାଏ ନାହିଁ। ବନ୍ଧୁଗଣ, ମନେ ରଖିଥିବେ, ଯେ ଦେଇ ଜାଣିନି ସେ ନେଇ ବି ଜାଣିନାହିଁ। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଶନି କମଜୋରି ଅଛନ୍ତି ଜାତକରେ, ସେ ଆପଣଙ୍କର ଲୋଭ ଶକ୍ତି ଟିକେ ବଢ଼େଇ ଦେବେ ବେଶୀ। ତାପର କଥାଟି ହେଉଛି ବିୟୋଗ, ମାନେ ବିଚ୍ଛେଦ। କ'ଣ ସେ ବିୟୋଗ? ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଶନି ଖରାପ ସ୍ଥିତିରେ ଥାଆନ୍ତି ବା ଶନି କମଜୋରି ଥାଆନ୍ତି, ଦୁର୍ବଳ ଥାଆନ୍ତି, ପୀଡ଼ିତ ଥାଆନ୍ତି, ତାହେଲେ କ'ଣ ହୁଏ ବନ୍ଧୁଗଣ? ବିୟୋଗ ହୋଇଯାଏ। ବିୟୋଗର ଅର୍ଥଟି କ'ଣ? ଦେଖନ୍ତୁ, ବାପା ମାଆଙ୍କର ଗୋଟିଏ ପୁଅ, ତାକୁ ବହୁତ ପଇସା ପତ୍ର ଖର୍ଚ୍ଚ କରି ତାକୁ ପାଠଟି ପଢ଼େଇଛନ୍ତି। ଛୁଆଟି ଭଲ ପାଠ ବି ପଢ଼ିଛି, ଆମେରିକା କି ଇଂଲଣ୍ଡରେ ଯାଇ ରହୁଛି। କିଛି ବର୍ଷ ଗଲା ପରେ ସେ ତା ବାପା ମାଆଙ୍କୁ ଭୁଲି ଯାଇଛି। ଦେଖନ୍ତୁ, ତାହେଲେ ବାପା ମାଆଙ୍କ ପାଇଁ ୟାଠାରୁ ବଡ଼ କଷ୍ଟ କଥାଟି ଆଉ କିଛି ନଥାଏ। ତାକୁ କହନ୍ତି ବିୟୋଗ। ବିୟୋଗର ଅର୍ଥ ମରିଯିବା ନୁହଁ, ଆଉ ସେଟା ତ ଆୟୁର କହିଲି। ତେଣୁ ବିୟୋଗ ଅର୍ଥ ବିଚ୍ଛେଦ। ବିଚ୍ଛେଦ ହେଇଯାଏ। ଯାହାକୁ ସେ ବେଶୀ ଭଲ ପାଆନ୍ତି, ଯାହାଠାରୁ ବହୁତ କିଛି ଆଶା କରନ୍ତି, ସେଇ ବ୍ୟକ୍ତି ତାଙ୍କୁ ଛାଡ଼ି ଚାଲିଯାଏ, ତାକୁ କହନ୍ତି ବିୟୋଗ। ତାପରେ ତର୍କ। ଶନି ଯଦି କାରକ ଗ୍ରହ ହେଇକରି ଯଦି ମଜବୁତ ଥିବେ, ସେ ବ୍ୟକ୍ତି ଜଣେ ତାର୍କିକ ବ୍ୟକ୍ତି ହୁଅନ୍ତି। ଯେଉଁ କଥାଟି କହିବେ, ଲଜିକାଲ କଥାଟିଏ କହିବେ, ଆଇନ କାନୁନକୁ ମାନିକିରି ଚଳିବା ଲୋକ ହେଇଥାନ୍ତି। କିନ୍ତୁ ଶନି ଯଦି କମଜୋରି ହେଇଥାନ୍ତି, ଦୁର୍ବଳ ହେଇଥାନ୍ତି, ପୀଡ଼ିତ ହେଇଥାନ୍ତି, ତାହେଲେ ସେ ନେଗେଟିଭ୍ ଲଜିକ୍ ପ୍ରୟୋଗ କରନ୍ତି, ମାନେ ଯେଉଁଟାକି ବୃଥା କଥା ଗୁଡ଼ାକ କହନ୍ତି, ଆଉ ନାସ୍ତିକ ମଧ୍ୟ ହୁଅନ୍ତି। ସେଇମାନେ ପ୍ରଶ୍ନ କରନ୍ତି, ଠାକୁର କେଉଁଠି ଅଛନ୍ତି, ଦେଖା ତ ମୋତେ। ଏଇଭଳିଆ ଅବାନ୍ତର କଥା ଗୁଡ଼ିଏ ସିଏ ପଚାରନ୍ତି। ଯେଉଁ ପରମ୍ପରାକୁ ଆମେ ବହୁତ ଦିନ ଧରି ମାନି ଆସିଛେ, ତା ପଛରେ କ'ଣ ଲଜିକ୍ ଅଛି ତାକୁ ନ ଜାଣିକରି ତାକୁ ଖଣ୍ଡନ କରନ୍ତି ସେମାନେ। ସେଇମାନଙ୍କର ଶନି ଗ୍ରହ ଦୁର୍ବଳ ହେଇଥାନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଶଙ୍କା। ମନ ଭିତରେ ଗୋଟେ ସନ୍ଦେହ, ଗୋଟେ ଭୟ, ଅହେତୁକ ଭୟ ସୃଷ୍ଟି କରନ୍ତି। ଆଉ ସେ କାହାକୁ ବିଶ୍ୱାସ ସହଜରେ କରନ୍ତି ନାହିଁ। ଯଦି ଶନି ଦୁର୍ବଳ ଥାଆନ୍ତି, ସେ ଗୋଟେ ଭଲ କଥାରେ ମଧ୍ୟ ସେ ସନ୍ଦେହ ପ୍ରକାଶ କରନ୍ତି। ଜଣେ ବ୍ୟକ୍ତି ମନ୍ଦିର ତିଆରି କରୁଛି, ଇଏ ତାକୁ ଦେଖିକରି ମନରେ ଭାବୁଛନ୍ତି ଯେ ନାଇଁ ନାଇଁ, ଆର କିଛି ଉଦ୍ଦେଶ୍ୟ ଅଛି, କିଛି ଲାଭ ପାଇବା ଆଶାରେ କରୁଛି। ଏଇଭଳି କଥା ଗୁଡ଼ିଏ ତାଙ୍କ ମନ ଭିତରକୁ ଆସିଯାଏ। ଆଉ ଯଦି ଶନି ମଜବୁତ ଅଛନ୍ତି, ଶନି କାରକ ଗ୍ରହ ହେଇକି ମଜବୁତ ହେଇଛନ୍ତି, ତାହେଲେ ତାଙ୍କ ମନ ଭିତରେ ଏଇ ପ୍ରକାର ଅବାନ୍ତର ପ୍ରଶ୍ନ ଗୁଡ଼ିଏ ଆସେ ନାହିଁ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ଯେତେ ପ୍ରକାରର ପଶୁ ଅଛନ୍ତି ଶନି ତାର କାରକ ହେଇଥାନ୍ତି। ତେଣୁ ବନ୍ଧୁଗଣ, ପଶୁମାନଙ୍କୁ କେବେ ହେଲେ ଆପଣ ହଇରାଣ ହରକତ କରିବେ ନାହିଁ, ତାଙ୍କ ମନରେ କଷ୍ଟ ଦେବେ ନାହିଁ। ତାଙ୍କୁ ଯଦି ପୋଷିଛନ୍ତି ତାହେଲେ ତାଙ୍କୁ ଖାଇବା ପିଇବାରେ କେବେ ଅବହେଳା କରିବେ ନାହିଁ। ଯଦି ଅବହେଳା କରିଛନ୍ତି ତାହେଲେ ଶନି ଗ୍ରହ ଆପଣଙ୍କୁ ଦଣ୍ଡ ଦେଇଦେବେ। ସେଥିପାଇଁ ଶନିଙ୍କ ପ୍ରତିକାର ପାଇଁ କୁକୁରକୁ ଖାଇବାକୁ ଦିଆଯାଏ, ବିଭିନ୍ନ ପ୍ରକାର ପଶୁମାନଙ୍କୁ ଖାଇବାକୁ ଦିଆଯାଏ। ତାହେଲେ ଯେତେ ପ୍ରକାର ପଶୁ ଅଛନ୍ତି ତାର କାରକ ହେଉଛନ୍ତି ଶନି ଗ୍ରହ। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନି ଗ୍ରହ ଦୁର୍ବଳ ଅଛନ୍ତି, ପୀଡ଼ିତ ଅଛନ୍ତି, ତାହେଲେ ପଶୁ ହେତୁକ ଆପଣ କଷ୍ଟଟିଏ ପାଆନ୍ତି। ଆପଣ ବାଟରେ ଯାଉଛନ୍ତି ବାଇକରେ, ପଶୁ ମାଡ଼ଗୋଳ ହେଇକରି ଆପଣଙ୍କ ଭିତରକୁ ପଶି ଆଇଲା, ଆପଣ ଗାଡ଼ିରୁ ପଡ଼ିକିରି ମରିଗଲେ। ଏଇଭଳିଆ କଷ୍ଟଟିଏ ଶନି ଦେଇଦିଅନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଦୁଃଖୀ ଲୋକ ଯେଉଁମାନେ, ତାଙ୍କୁ କେବେ ଅସମ୍ମାନ କରିବେ ନାହିଁ, ହଇରାଣ ହରକତ କରିବେ ନାହିଁ। ଆପଣ ଯଦି ପାରୁଛନ୍ତି ତାଙ୍କୁ କିଛି ସାହାଯ୍ୟ ଯଦି କରିପାରିବେ କରନ୍ତୁ। ଆଉ ଯଦି ସାହାଯ୍ୟ କରିବା କିଛି କମ୍ପଲସରି ନୁହଁ, ଆପଣଙ୍କର ଯଦି ଶକ୍ତି ନାହିଁ, ଆପଣ ତାକୁ ସାହାଯ୍ୟ ନ କରିପାରିଲେ ନାହିଁ, ଆହା ପଦଟିଏ ତ କରିପାରିବେ, ତା ପାଇଁ ଟିକେ ଦୁଃଖ ତ ପ୍ରକାଶ କରିପାରିବେ, ତାହେଲେ ଶନି ସନ୍ତୁଷ୍ଟ ହୁଅନ୍ତି। ଯେ ଗରିବ ଲୋକମାନଙ୍କୁ ଭଲ ପାଏ, ଶନି ତାକୁ ବହୁତ ଭଲ ପାଆନ୍ତି। ତେଣୁ ଗରିବ ଲୋକକୁ କେବେ ହେଲେ ଆପଣମାନେ ତାଙ୍କର କ୍ଷତି ପହଞ୍ଚେଇବାକୁ କେବେ ଚେଷ୍ଟା କରିବେ ନାହିଁ। ଆଉ ବିକଳାଙ୍ଗ ଲୋକ, ଶାରୀରିକ ବିକଳାଙ୍ଗ ଲୋକ, ଏମାନେ ହେଉଛନ୍ତି ଶନିଙ୍କର ପୁତ୍ର ଭଳି। ଶନି ଯଦି ସେଇମାନଙ୍କୁ ଆପଣ କିଛି ଅସୁବିଧାରେ ପକେଇଲେ, ତାହେଲେ ଶନି ଆପଣଙ୍କୁ କଠୋରରୁ କଠୋର ଦଣ୍ଡ ଦେଇଦେବେ। ତେଣୁ ସେଥିପାଇଁ ଶାରୀରିକ ବିକଳାଙ୍ଗମାନଙ୍କୁ ଦାନ କରାଯାଏ, ତାଙ୍କୁ ଖାଇବାକୁ ଦିଆଯାଏ, ତାଙ୍କୁ ବିଭିନ୍ନ ପ୍ରକାର ଜିନିଷ ଦିଆଯାଏ, ତାଙ୍କ ମନ ଖୁସି କରାଯାଏ। ତେଣୁ ବନ୍ଧୁଗଣ, ଶାରୀରିକ ବିକଳାଙ୍ଗ ଲୋକଙ୍କୁ କେବେ ହେଲେ ଆପଣ ଅସମ୍ମାନ କରିବେ ନାହିଁ, ହଇରାଣ ହରକତ କରିବେ ନାହିଁ। କଲେ ନ୍ୟାୟାଧୀଶ ଶନି ଆପଣଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବେ। ହଉ ବନ୍ଧୁଗଣ, ଏବେ ଆମେ ଜାଣିଲେ, ସେ କଥା ଗୁଡ଼ିକ ଜାଣିଲେ, ଆଉ କ'ଣ କରିବା? ଏବେ ଦେଖନ୍ତୁ, ଆମେ ଦେଖିବା କେଉଁ କେଉଁ ଲଗ୍ନ ପାଇଁ ଶନି କାରକ ହେଇଥାନ୍ତି, ଆଉ କେଉଁ ଲଗ୍ନ ପାଇଁ ଅକାରକ ହେଇଥାନ୍ତି, ଆଉ କେଉଁ ଲଗ୍ନ ପାଇଁ ସମ ହେଇଥାନ୍ତି। ଦେଖନ୍ତୁ ବନ୍ଧୁଗଣ, ଶୁକ୍ର, ବୁଧ ଆଉ ଶନି ଏ ତିନୋଟି ଗ୍ରହ ଏଇ ଛଅଟି ଲଗ୍ନ ପାଇଁ କାରକ ଗ୍ରହ ହେଇଥାନ୍ତି। ଗୋଟେ ସାଧା ସୂତ୍ର ମନେ ରଖିଥାନ୍ତୁ, ଶୁକ୍ର, ବୁଧ ଆଉ ଶନି ଏଇ ପର୍ଟିକୁଲାର ଛଅଟି ଲଗ୍ନ ପାଇଁ ସେ କାରକ ଗ୍ରହଟିଏ ହେଇଥାନ୍ତି। ବୃଷ, ତୁଳା ଏ ଦୁଇଟି ହେଉଛି ଶୁକ୍ରଙ୍କର, ମିଥୁନ, କନ୍ୟା ଏ ଦୁଇଟି ହେଉଛି ବୁଧଙ୍କର, ମକର, କୁମ୍ଭ ଦୁଇଟି ଶନିଙ୍କର। ଏ ଛଅଟି ଲଗ୍ନ ପାଇଁ ଶନି ବି କାରକ ଗ୍ରହ ହେଇଥାନ୍ତି, ବୁଧ ବି କାରକ ଗ୍ରହ ହେଇଥାନ୍ତି, ଶୁକ୍ର ବି କାରକ ଗ୍ରହ ହେଇଥାନ୍ତି। ବନ୍ଧୁଗଣ, ତାପରେ ଦେଖନ୍ତୁ ଅକାରକ ଗ୍ରହ କେଉଁ କେଉଁ ଲଗ୍ନ ପାଇଁ ହେଇଥାନ୍ତି। ମୁଖ୍ୟତଃ ଚନ୍ଦ୍ରଙ୍କ ଲଗ୍ନ, ରବିଙ୍କ ଲଗ୍ନ ଆଉ ବୃହସ୍ପତିଙ୍କର ଲଗ୍ନରେ ଶନି ଅକାରକ ହେଇଯାଇଥାନ୍ତି। ଅର୍ଥାତ୍ କର୍କଟ ଲଗ୍ନ ଯାହା ଚନ୍ଦ୍ରଙ୍କର, ସିଂହ ଲଗ୍ନ ଯାହା ରବିଙ୍କର, ଧନୁ ମୀନ ଇଏ ହେଲେ ବୃହସ୍ପତିଙ୍କର। ଏଇ ଚାରୋଟି ଲଗ୍ନରେ ଶନିଶ୍ଚର କ'ଣ ହେଇଥାନ୍ତି? ଅକାରକ ହେଇଯାଇଥାନ୍ତି। ଆଉ ବନ୍ଧୁଗଣ, ଆଉ ମଙ୍ଗଳଙ୍କର ଯେଉଁ ଲଗ୍ନ ଅଛି ଦୁଇଟି, ମେଷ ଆଉ ବିଛା, ତା ଦେହରେ ସେ ସମ ହେଇଥାନ୍ତି। ମଙ୍ଗଳଙ୍କ ଲଗ୍ନରେ ଶନି ସମ ହେଇଥାନ୍ତି, ଶନିଙ୍କ ଲଗ୍ନରେ ମଙ୍ଗଳ ମଧ୍ୟ ସମ ହେଇଥାନ୍ତି। ତାହେଲେ ବନ୍ଧୁଗଣ, ଯଦି ଏଇଭଳି ସିଚୁଏସନ୍ ହେଇଛି ତାହେଲେ ଆମେ କ'ଣ କରିବା? ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଜାତକରେ ଆପଣ ଶନିଙ୍କର ଡିଗ୍ରୀ ଟିକେ ଦେଖିଦେବେ, କେତେ ଡିଗ୍ରୀ ଅଛନ୍ତି ବୋଲି। 6 ଡିଗ୍ରୀରୁ କମ୍ ହେଇଥିବେ, 24 ଡିଗ୍ରୀରୁ ଅଧିକ ହେଇଥିବେ, ମୃତ ଅବସ୍ଥା ବା ବାଲ୍ୟାବସ୍ଥା ଯଦି ଥିବେ, ତାହେଲେ ଆପଣ ଜାଣିବେ ଯେ ଶନି ସେ ଜାତକରେ ଦୁର୍ବଳ ସ୍ଥିତିରେ ଅଛନ୍ତି। ଯଦି ଦୁର୍ବଳ ସ୍ଥିତିରେ ଅଛନ୍ତି, ଆଉ ଯଦି ଏଇ ଲଗ୍ନ ଆପଣଙ୍କର ହେଇଛି, 6ଟି ଲଗ୍ନ କାରକ ଗ୍ରହ ହେଲା, କାରକ ଲଗ୍ନ ଯଦି ହେଇଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଓಂ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରଟି ଜପ କରିପାରିବେ। କାରକ ପାଇଁ, ଅକାରକ ପାଇଁ, ସମ ପାଇଁ ଆପଣ ଜପ କରିପାରିବେ। ଶନିଙ୍କର କିଛି ଅସୁବିଧା ନାହିଁ ଆପଣଙ୍କର। ଶନିବାର ଦିନ ସନ୍ଧ୍ୟାରେ ଜପ କରିବେ, ବା ଯଦି ସବୁବାରେ ଆପଣ ଜପ କରିବାକୁ ଚାହୁଁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆପଣ ଜପ କରିପାରିବେ। 108 ଥର ହେଉ, 216 ହେଉ, ଆପଣ ଗୋଟେ ମାଳା, ଦୁଇ ମାଳା, ତିନି ମାଳା, ସେ ଆପଣଙ୍କର ଇଚ୍ଛା ଅନୁସାରେ କଥାଟି। ଆଚ୍ଛା, ତାପରେ ଆଉ ଗୋଟିଏ ଜିନିଷ କରିବେ। ଯେଉଁ ପ୍ରତିକାର ଗୁଡ଼ିକ କହୁଛି ବନ୍ଧୁଗଣ, ମନେ ରଖନ୍ତୁ। ଆଉ ଯଦି ଶନି ଏଇ ପର୍ଟିକୁଲାର ଯେଉଁ 6ଟି ଲଗ୍ନ ଅଛନ୍ତି, ଏଇ 6ଟି ଲଗ୍ନରେ ଶନି ଯଦି କମଜୋରି ଥାନ୍ତେ ଆଉ ସେ 6, 8, 12 ଘରେ ନଥିବେ, ତାହେଲେ ଆପଣ କ'ଣ କରିବେ? ରତ୍ନ ଧାରଣ ମଧ୍ୟ କରିପାରିବେ। ଶନିଙ୍କର ରତ୍ନ ହେଉଛି ନୀଲମ, ଯାହାକୁ ଆମେ ଇନ୍ଦ୍ରନୀଳ ପଥର ବୋଲି କୁହାଯାଏ ବା ତାକୁ କହନ୍ତି ବ୍ଲୁ ସାଫେୟାର। ଏଇ ପଥରଟି ଆପଣ, ମୁଁ ସେ ଏପିସୋଡ଼ଟି କରିଛି, ଆପଣ ସେଟାକୁ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣ ଅଳ୍ପ ପଇସାରେ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ଘୋଡ଼ା ନାଲରେ ତିଆରି ହେଇଥିବା ମୁଦିଟିକୁ ମଧ୍ୟ ଦକ୍ଷିଣ ହସ୍ତର ମଝି ଆଙ୍ଗୁଠିରେ ଶନିବାର ଦିନ ପୂଜା ପାଠ କରି ପିନ୍ଧିପାରିବେ। ତେଣୁ ବନ୍ଧୁଗଣ, ତାପରେ ଆହୁରି ଗୋଟିଏ କଥା ଦେଖନ୍ତୁ, ଯେତେ ପ୍ରକାର ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆମେ ଅଳିଆବାଲା ବୋଲି କହୁ। ବନ୍ଧୁଗଣ, ଏ ଶବ୍ଦଟି ମୋଟେ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। ସେମାନେ ଅଳିଆବାଲା କ'ଣ? ଅଳିଆବାଲା ତ ଆମେ। ଆମେ ଅଳିଆ କରିବା, ସେମାନେ ସଫା କରିବେ। ଆଉ ସେମାନେ କେମିତି ଅଳିଆବାଲା ହେଲେ? ତେଣୁ ତାଙ୍କୁ କେବେ ଘୃଣା କରିବେ ନାହିଁ ବନ୍ଧୁଗଣ, ଆଉ ତାଙ୍କୁ ଉପଯୁକ୍ତ ସମ୍ମାନ କରିବେ। ସିଏ ଆପଣଙ୍କର ରାସ୍ତାଘାଟ ସବୁକୁ ସିଏ ସଫା କରୁଛନ୍ତି। ତାଙ୍କ ପାଇଁ ଆପଣ ସୁସ୍ଥ ଜୀବନଟିଏ ବିତଉଛନ୍ତି। ଘରୁ ବାହାରି ଗଲେ ରାସ୍ତାଟି ଆପଣଙ୍କୁ ଭଲ ଲାଗୁଛି, କାହା ପାଇଁ? ସେଇ ସଫେଇ କର୍ମଚାରୀମାନଙ୍କ ପାଇଁ। ତେଣୁ ସଫେଇ କର୍ମଚାରୀମାନଙ୍କୁ ଆପଣ କ'ଣ କରିବେ? ଯଦି କାରକ ଗ୍ରହ ଆପଣଙ୍କ ଜାତକରେ ଶନି ହେଇଛନ୍ତି, ଆପଣ ତାଙ୍କୁ କିଛି ଖାଦ୍ୟ ଦେଇପାରିବେ, କିଛି ପଇସା ପତ୍ର ମଧ୍ୟ ଦେଇପାରିବେ। କିନ୍ତୁ ବନ୍ଧୁଗଣ, ଯଦି କାରକ ଗ୍ରହ ହେଇଛନ୍ତି ଶନି, ଆପଣ ତାଙ୍କ ପାଇଁ କିଛି ବସ୍ତ୍ର କି କୌଣସି ଜିନିଷ ଆପଣ ଦାନ କରିବେ ନାହିଁ। ଦାନ କଲେ ଆପଣଙ୍କର ଶନି ଯେତିକି ଫଳ ଦେଉଛନ୍ତି ଆହୁରି କମିଯିବ, ଶୁଭ ଫଳ ଦେବେ ନାହିଁ ଶନି। ତେଣୁ ତାଙ୍କୁ ଆପଣ ଖାଇବାକୁ କିଛି ଦେଇପାରିବେ ଆଉ ତାଙ୍କୁ ସାଙ୍ଗରେ ଭଲ ବ୍ୟବହାର କରିପାରିବେ, ତାଙ୍କ ମନଟି ଯେମିତି ଖୁସି ହେବ। ଆଉ ତାପରେ କ'ଣ କରିବେ ବନ୍ଧୁଗଣ ଦେଖନ୍ତୁ, ଆଉ ଗରିବ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ, ଶାରୀରିକ ବିକଳାଙ୍ଗ ଲୋକମାନଙ୍କୁ ଆପଣ ମଧ୍ୟ ସେମିତି ଖାଇବାକୁ ଦେଇପାରିବେ, ପଇସା ପତ୍ର କିଛି ଦେଇପାରିବେ, ତାଙ୍କର ଆତ୍ମବଳ ବଢ଼ାଇବା ପାଇଁ କିଛି କଥା ବି ତାଙ୍କୁ କହିପାରିବେ। ଆଉ ତାପରେ ଦେଖନ୍ତୁ, ହନୁମାନ ଚାଳିଶାଟି ପାଠ କରିବେ ବନ୍ଧୁଗଣ। ହନୁମାନ ପୂଜା ବି କରିପାରିବେ, ହନୁମାନ ଚାଳିଶା ପାଠ କରିପାରିବେ। ଆଉ ଅଶ୍ୱତ୍ଥ ବୃକ୍ଷ ଆପଣ ପୂଜା କରିପାରିବେ। ଆଉ ମହାଦେବଙ୍କର ପୂଜା ମଧ୍ୟ ଶନିବାର ଦିନ କରିପାରିବେ। ଆଉ ତାପରେ ଯଦି ଅନାଥ ବ୍ୟକ୍ତିଙ୍କୁ ଯଦି ଆପଣ କିଛି ସେବା ପ୍ରଦାନ କରିପାରୁଛନ୍ତି, ନିଶ୍ଚୟ କରିବେ। ଆଉ ଯଦି ପଶୁମାନଙ୍କ ପାଇଁ ଆପଣ କିଛି ସେବା କରିପାରୁଛନ୍ତି, ଯେମିତି କେତେ ବ୍ୟକ୍ତି ଅଛନ୍ତି, ସେ ଯାଇକରି ପଶୁମାନଙ୍କୁ ସବୁ ଖାଇବାକୁ ଦେଉଛନ୍ତି, ବୁଲା କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି, ନିଶ୍ଚିତ ମହତ କାମ। କାହିଁକି ଗୋଟେ ଖାଦ୍ୟ ଅନ୍ନଦାନ ସବୁଠାରୁ ବଡ଼ ଦାନ କୁହାଯାଏ। ଜଣେ ବ୍ୟକ୍ତି ଖାଇସାରିଲା ପରେ ଯେଉଁ ଆତ୍ମତୃପ୍ତିଟି ତା ପାଖରୁ ଆସେ, ସିଏ କୋଟି ଭାଗ୍ୟର ଫଳ ତାକୁ କୁହାଯାଏ। ଆଉ ସିଏ ଯାହା ସେତେବେଳେ ମନ ଭିତରେ ଭାବିଥାନ୍ତି, ଆପଣଙ୍କର ନିଶ୍ଚୟ ସେଇଆ ହେଇଥାଏ। ଆଉ ବନ୍ଧୁଗଣ, ଗୋଟିଏ କଥା ମନେ ରଖିବେ, ଶନିବାର ଦିନ ଶନିଙ୍କ ପାଇଁ ଯେତିକି ଜିନିଷ କେବେ ଦାନ କେବେ ଆପଣ କିଣିବେ ନାହିଁ। ମୁଁ କହିବି କ'ଣ କ'ଣ ଶନିଙ୍କର ଜିନିଷ। ମାରକ ଗ୍ରହ ଯଦି ହେଇଥାନ୍ତି ବା ଅକାରକ ଗ୍ରହ ଶନି ହେଇଥାନ୍ତି, ତାହେଲେ ତାଙ୍କ ପାଇଁ ଆମେ କ'ଣ କରିବା? ଏକରେ ରତ୍ନ ଧାରଣ କରିପାରିବା ନାହିଁ। କାହିଁକିନା ଅକାରକ ଗ୍ରହକୁ ଯଦି ଆମେ ରତ୍ନ ଧାରଣ କରାଇବା, ସେ ଯେତିକି କ୍ଷତି କରୁଛନ୍ତି ଆହୁରି ବେଶୀ କ୍ଷତି କରେଇ ଦେବେ। ଆଉ କ'ଣ କରିବେ? ତାଙ୍କର ବୀଜ ମନ୍ତ୍ରଟି ଜପ କରିପାରିବେ, ଓଁ ସଂ ଶନିଶ୍ଚରାୟ ନମ। କାରକ ଗ୍ରହରେ ଯେମିତି ଜପ କରୁଥିଲେ, ଏଥିରେ ବି ସେମିତି ଜପ କରିପାରିବେ, ଓଁ ସଂ ଶନିଶ୍ଚରାୟ ନମଃ। ଆଉ କ'ଣ କରିବେ? କଳା ତେଲ, ସୋରିଷ ତେଲ, ଲୁହା ଆଉ କଳା କୋଳଥ, ବିରି, ରାଶି, ରାଶି ତେଲ ଆଉ ଲୌହ ପାତ୍ର, କଳା ବସ୍ତ୍ର, ଲୌହ ଏଗୁଡ଼ିକ ଆପଣ ଦାନ କରିପାରିବେ। କାହାକୁ ଦାନ କରିବେ ବନ୍ଧୁଗଣ? ପାଞ୍ଜିରେ ବି ଲେଖା ହେଇଛି, ଆପଣ ଗ୍ରହ ବିପ୍ରଙ୍କୁ ଦାନ କରିବେ। ଯଦି ଦାନ କରିବେ, ତାହେଲେ ଶନିଶ୍ଚର ନିଶ୍ଚିତ ଭାବରେ ଖୁସି ହେବେ। ଆଉ ବନ୍ଧୁଗଣ ଦେଖନ୍ତୁ, ସୁନ୍ଦରାକାଣ୍ଡ ଆପଣ ପାଠ କରିପାରିବେ, ଆଉ ଶନିଙ୍କର ଶାନ୍ତି ପୂଜା ବା ତାଙ୍କର ଶନି ମେଳା ବି ଆପଣ କରିପାରିବେ। ଆଉ କଳା ମିଠେଇ, ଆପଣ ଯେତେ କଳା ରଙ୍ଗର ମିଠା, ମନେକର ଆପଣ ଗୋଲାପଜାମୁନ, କଳା ରଙ୍ଗର ମିଠା, ଆଉ କଳା ବସ୍ତ୍ର, ଆଉ ତେଲ, ତେଲ ମାନେ ରାଶି ତେଲ, ଏଗୁଡ଼ିକ ଯଦି ଆପଣ ଶନିବାର ଦିନ ଦାନ କରନ୍ତି, ଏଇ ଅକାରକ ଗ୍ରହ ଲଗ୍ନ ପାଇଁ, ହେଇ ଏତିକି ଲଗ୍ନ ପାଇଁ, ଚାରୋଟି ଲଗ୍ନ ପାଇଁ ଆପଣ ଦାନ କରିପାରିବେ। କର୍କଟ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ ଯଦି ଆପଣଙ୍କର ହେଇଛି, ଆପଣ ଏତିକି ଜିନିଷ ଦାନ କରିବେ। ମନେ ରଖନ୍ତୁ ବନ୍ଧୁଗଣ, କ'ଣ କ'ଣ ଦାନ କରିବେ? କଳା କୋଳଥ ଆଉ ବିରି, ଯେଉଁଟା କଳା ଦେଖାଯାଉଛି, ଆଉ ରାଶି, ରାଶି ତେଲ, ଆଉ ପୂର୍ଣ୍ଣ ଲୌହ ପାତ୍ର, କଳା ବସ୍ତ୍ର, ଏଗୁଡ଼ିକ ସବୁ ଶନିଙ୍କ ପାଇଁ ଦାନ କରାଯାଏ। ଆଉ ବନ୍ଧୁଗଣ, ଗୋଟେ ଛୋଟିଆ କଥା ମନେ ରଖିବେ, ଏଇ ଯେତିକି ଦାନ ଜିନିଷ ଗୁଡ଼ିକ ଆପଣଙ୍କୁ କହିଲି, ଆପଣ ଏଇ ଜିନିଷ ଗୁଡ଼ିକ କେବେ ହେଲେ ଶନିବାର ଦିନ କିଣିବେ ନାହିଁ। ଆପଣଙ୍କର କିଛି ଲୁହା ଜିନିଷ କିଣିବାର ଅଛି, ଆପଣ ଶନିବାର କିଣିବେ ନାହିଁ ବନ୍ଧୁଗଣ। ରାଶି ତେଲଟିଏ ଶନିବାର କିଣିବେ ନାହିଁ। ଯେତିକି ଜିନିଷ ଆପଣଙ୍କୁ କହିଲି, କଳା କୋଳଥ ହେଉ, ରାଶି ହେଉ ବା କଳା ବସ୍ତ୍ର ହେଉ, ଆପଣ କେବେ ହେଲେ ଶନିବାର ଦିନ କିଣିବେ ନାହିଁ। ଶନିବାର ଦିନ ଆପଣ ଦାନ କରିପାରିବେ, କିନ୍ତୁ ଶନିବାର କ୍ରୟ କରିବେ ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମୁଁ ଭାବୁଛି ଯେତିକି କଥା ଆପଣମାନଙ୍କୁ କହିଲି, ହଁ, ଆଉ ଗୋଟିଏ କଥା ରହିଗଲା। ସମଗ୍ରହ ଯଦି ହେଇଥାନ୍ତି ଶନି, ତାହେଲେ ଆବଶ୍ୟକ ପଡ଼ିଲେ, ସେତେ ଆବଶ୍ୟକ ପଡ଼ିଲେ ଉପଯୁକ୍ତ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଆପଣ ରତ୍ନ ଧାରଣ ବି କରିପାରିବେ। କିନ୍ତୁ କିଛି ଦାନ କରିବେ ନାହିଁ ବନ୍ଧୁଗଣ, କିଛି ଦାନ କରିବେ ନାହିଁ। ଆଉ କିନ୍ତୁ ଖାଦ୍ୟ ଏଇଭଳିଆ ଜିନିଷ ଗୁଡ଼ିକ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଖାଇବାକୁ କାହାକୁ ଦେବା ପାଇଁ ସେ କାରକ ଅକାରକ ସେଠି ଦେଖାଯାଏ ନାହିଁ। କାହିଁକି? ଅନ୍ନଦାନ ହେଲା ମହତ ଦାନ, ଅନ୍ନଦାନ ଶ୍ରେଷ୍ଠ ଦାନ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମୋର କଥାଟିକି ବୁଝିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।